ଯାଏ ଆଇନା ଆମ ଆଇନା, ନୂଆ ରଙ୍ଗରେ ମନକୁ ହଜାଏ ଆଇନା ଆମ ଆଇନା। କେତେ ସପନରେ, କେତେ ଭାବନାରେ, ନୂଆ ଚାହାଣୀରେ, ନୂଆ କାହାଣୀରେ, ସତ ବିନା ମିଛ କହେ ନା। ଆଇନା ଆମ ଆଇନା, ଆଇନା ଆମ ଆଇନା।
ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସହଯୋଗରେ ଶ୍ୱେତପଦ୍ମ ସଙ୍ଗୀତାଳୟ କଲଚରାଲ ଟ୍ରଷ୍ଟ ଦ୍ୱାରା ଆୟୋଜିତ ବର୍ଷାଭିତ୍ତିକ କାର୍ଯ୍ୟକ୍ରମ ମୌସୁମୀ ମୂର୍ଚ୍ଛନା ତୋଳେ ସ୍ଥାନୀୟ ଗୀତଗୋବିନ୍ଦ ସଦନ, ଜୟଦେବ ଭବନ, ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଏକାମ୍ର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ, ଉଚ୍ଚ ମାଧ୍ୟମିକ ଶିକ୍ଷାର ନିର୍ଦ୍ଦେଶିକା ଶ୍ରୀମତୀ ନିୟତି ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ସଙ୍ଗୀତ ଓ ଭାଷା ତତ୍ତ୍ୱବିତ୍ ଡକ୍ଟର କୀର୍ତ୍ତନ ନାରାୟଣ ପାଢ଼ୀ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଅତିରିକ୍ତ ଶାସନ ସଚିବ ଦୀପକ ରାଉତରାୟ, ସୂଚନା ଓ ଲୋକସମ୍ପର୍କ ବିଭାଗର ଉପନିର୍ଦ୍ଦେଶିକା ଦୀପ୍ତିମୟୀ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଆସରରେ ଚାରିଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଶ୍ୱେତପଦ୍ମ ସମ୍ମାନ 2025 ପ୍ରଦାନ କରାଯାଇଥିଲା। ସେମାନେ ହେଲେ ପଣ୍ଡିତ ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା, ଓଡ଼ିଶୀ କଣ୍ଠ ସଙ୍ଗୀତଜ୍ଞ, ସଚି ମହାନ୍ତି, ଗୀତିକାର, ଚନ୍ଦ୍ରକାନ୍ତ ରାୟ, ଦୂରଦର୍ଶନ କେନ୍ଦ୍ର ଓ ଡାକ୍ତର ସତ୍ୟରଞ୍ଜନ ପାତ୍ର, ବିଶିଷ୍ଟ ଅସ୍ଥିଶଲ୍ୟ ବିଶେଷଜ୍ଞ। ଏହି ଅବସରରେ ଅପରାହ୍ନ 4ଟା 30 ମିନିଟ୍ ସମୟରେ ଗୀତି ଗଙ୍ଗୋତ୍ରୀ ପରିବାର ତରଫରୁ ବର୍ଷା ଉପରେ ଆଧାରିତ କବିତା କବିମାନେ ପାଠ କରିଥିଲେ। ଟ୍ରଷ୍ଟର ଅଧ୍ୟକ୍ଷା ମିନତୀ ମଲ୍ଲ ଓ କୁମାର ଲିଟନ ମଞ୍ଚ ପରିଚାଳନା କରିଥିଲେ। ଏହି ବର୍ଷା ଆସର ଅବସରରେ ବରିଷ୍ଠ ଗୀତିକାରମାନଙ୍କ ଲେଖାକୁ ସଙ୍ଗୀତ ନିର୍ଦ୍ଦେଶକ ଗୁରୁ ସୀତାଂଶୁ ଶେଖର ରାଉତ ସ୍ୱର ସଂଯୋଜନା କରିଥିଲେ। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଦେବାଶିଷ ମହାପାତ୍ର, ଆଦ୍ୟାଶା ଦାସ, ଛନ୍ଦା ମିଶ୍ର, ରୁଦ୍ର ନାରାୟଣ, ବିଦ୍ୟାଧର ଶତପଥୀ, ରାଜୀବ, ତପସ୍ୱିନୀ, ମୋନାଲିସା ମହାପାତ୍ର, ବିନତୀ ଭଞ୍ଜ, ଜୟସ୍ମିତା, ବୈଷ୍ଣବୀ ଓ ସନ୍ଦୀପ ବର୍ଷା ଉପରେ ଆଧାରିତ ସୁମଧୁର ସଙ୍ଗୀତ ପରିବେଷଣ କରି ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ।
ଯେଉଁ ପାତାଳ ଭେଦୀ ସଂସ୍କୃତି, ସେ ସଂସ୍କୃତି ହେଉଛି ସଙ୍ଗୀତ। ଆମର ଅନେକ ପୁରାଣ ଶାସ୍ତ୍ରରେ ଉଲ୍ଲେଖ ଅଛି। 1200 ବର୍ଷ ତଳେ ପଦ୍ମପୁରାଣ ମଧ୍ୟ ଉଲ୍ଲେଖ ଅଛି। ବର୍ଷାଣಂ ଭାରତ ଶ୍ରେଷ୍ଠ ଦେଶାନା ଉତ୍କଳ ସୁତ ଉତ୍କଳ ସମଦେଶ ଦେଶ ନାସ୍ତି ମହିତଳେ। ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳ। ଆମ ଭାଷା ଶାସ୍ତ୍ରୀୟ ଭାଷା, ଆମ ନୃତ୍ୟ ଶାସ୍ତ୍ରୀୟ, ଆମ ସଙ୍ଗୀତ ମଧ୍ୟ ଶାସ୍ତ୍ରୀୟ ହେବା କଥା, ଯାହା ହେଇନି। ସେଥିପାଇଁ ସମସ୍ତ ନଥିପତ୍ର ଆମର ଡକ୍ଟର ଗବେଷକ କୀର୍ତ୍ତନ ପାଢ଼ୀ ସମସ୍ତ ଗବେଷଣାତ୍ମକ ଉପଲବ୍ଧି ତାକୁ ଉତ୍ଥାପିତ କରିଛନ୍ତି ଏବଂ ନିକଟରେ ମଧ୍ୟ କେନ୍ଦ୍ର ସରକାର ଆମର ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବେ। ଏହି ସଙ୍ଗୀତର ପରିପ୍ରଚାର ଏବଂ ବିଶେଷ କରି ବର୍ଷା ଋତୁ, ବର୍ଷା ହେଉଛି ଗୋଟେ ସଙ୍ଗୀତର ଗୋଟେ ସହକାରୀ।
ସୁନିମଣିବରପାଶା ହିତଭୀଷ୍ଟं ତଦାନଂ ମନୁଜଦନୁଜ ଦେବୈ ସେବନୀୟं ଯୁଗं ବିମଳକମଳमध्ये ଚୀନମୀଡ଼େ ଗଣେଶम्।
ବର୍ଷ ତଳେ ପଦ୍ମପୁରାଣ ମଧ୍ୟ ଉଲ୍ଲେଖ ଅଛି। ବର୍ଷାଣಂ ଭାରତ ଶ୍ରେଷ୍ଠ ଦେଶାନା ଉତ୍କଳ ସୁତ ଉତ୍କଳ ସମଦେଶ ଦେଶ ନାସ୍ତି ମହିତଳେ। ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳ। ଆମ ଭାଷା ଶାସ୍ତ୍ରୀୟ ଭାଷା, ଆମ ନୃତ୍ୟ ଶାସ୍ତ୍ରୀୟ, ଆମ ସଙ୍ଗୀତ ମଧ୍ୟ ଶାସ୍ତ୍ରୀୟ ହେବା କଥା, ଯାହା ହେଇନି। ସେଥିପାଇଁ ସମସ୍ତ ନଥିପତ୍ର
ଆଜି ଯେଉଁ ବର୍ଷା ଉତ୍ସବ ଆୟୋଜିତ ହେଲା, ତାହା ଏତେ ସୁସଂଯୋଜିତ ଏବଂ ସୁଶୃଙ୍ଖଳିତ ଭାବରେ ଅନୁଷ୍ଠିତ ହେଲା, ଯାହା ଦେଖି ମୁଁ ମନ୍ତ୍ର ବିମୁଗ୍ଧ ହୋଇଯାଇଛି। ଓଡ଼ିଶାର ସଙ୍ଗୀତ, ସାହିତ୍ୟ ଏବଂ ଓଡ଼ିଶାର ସଂସ୍କୃତି ଏବଂ ଅସ୍ମିତାର ମହାନତା ଏବଂ ଶାଶ୍ୱତତାକୁ ପ୍ରତିଷ୍ଠିତ କରିବା ପାଇଁ ଏଇଭଳି କାର୍ଯ୍ୟକ୍ରମ ବହୁତ ଆହୁରି ଅଧିକ ପରିମାଣରେ ଆୟୋଜିତ ହେବାର ଆବଶ୍ୟକ ଅଛି।
ବରଷା ବୁଝେ ନା ମନ କଥା ଆକୁଳି ବିତେଇବ ରାତି, ଆକୁଳି ବିତେଇବ ରାତି। ଯେତେ ସେ ବରଷେ ସେତେ ବଢ଼ୁଥାଏ, ଯେତେ ସେ ବରଷେ ସେତେ ବଢ଼ୁଥାଏ, ମୋ ଛାତି ଭିତର ତାତି। ବରଷା ବୁଝେ ନା ମନ କଥା ଆକୁଳି ବିତେଇବ ରାତି, ଆକୁଳି ବିତେଇବ ରାତି।
ଏଇ ଯେଉଁ ଶ୍ୱେତପଦ୍ମା କଲଚରାଲ ଟ୍ରଷ୍ଟର ଏଇ ଯେଉଁ ଆମର ସଙ୍ଗୀତ ଉତ୍ସବ ବା ବର୍ଷା ଉତ୍ସବ ହେଇଛି, ଏଥିରେ ଗୋଟେ ଭଲ ପ୍ରୟାସ, ଯେଉଁଥିରେ ସେ ଚେଷ୍ଟା କରିଛନ୍ତି ବର୍ଷାର ମହତ୍ତ୍ୱ, ଲେଖାର ମହତ୍ତ୍ୱ, ଭାଷାର ମହତ୍ତ୍ୱ ଏବଂ ଓଡ଼ିଶାର ମହତ୍ତ୍ୱ, ସମସ୍ତ ମହତ୍ତ୍ୱକୁ କିଛି ଲୋକ ସମ୍ମୁଖକୁ ଆଣିବା ପାଇଁ ବା ଲୋକ ସମ୍ମୁଖରେ ଉଜାଗର କରିବା ପାଇଁ ଯେଉଁ ପ୍ରଚେଷ୍ଟା, ବହୁତ ଭଲ ପ୍ରଚେଷ୍ଟା।
ଓଡ଼ିଶାର ଅତୀତ, ଓଡ଼ିଶାର ବର୍ତ୍ତମାନ, ଓଡ଼ିଶାର ଭବିଷ୍ୟତ ମିଳିତ ଭାବେ ତିନୋଟି ବର୍ଗର ନେତୃତ୍ୱଙ୍କୁ ନେଇ ଏ ଯେଉଁ କାର୍ଯ୍ୟକ୍ରମ ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରିବା, ମୁଁ ତ ଜାଣିନାହିଁ ଆମ ଭଳି ବ୍ୟକ୍ତି ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଯୋଗ୍ୟ କି ଅଯୋଗ୍ୟ, କିନ୍ତୁ ଏଭଳି ଜାଗାରେ ପହଞ୍ଚେଇଥିବାରୁ ଆମକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏ ଅନୁଷ୍ଠାନ ଓ ଅନୁଷ୍ଠାନର ସମସ୍ତ ସଭ୍ୟମାନଙ୍କୁ। ଆମର ଦାୟିତ୍ୱ, ଯେଉଁମାନେ ଏ ମାଟି ପାଇଁ ସେମାନଙ୍କର ଜୀବନ ଯୌବନ ଦେଇ ଏ ମାଟିକି ଶ୍ରେଷ୍ଠତା କରେଇଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା କରିବା, ସେମାନଙ୍କୁ ସମ୍ମାନିତ କରିବା, ଏ ଆମର ଦାୟିତ୍ୱ।
କଦମ୍ବ କେତକୀ ମହକ ଭରା। ଓ କଦମ୍ବ କେତକୀ ମହକ ଭରା।
ଆଇନା ଆମ ଆଇନା, ଆଇନା ଆମ ଆଇନା।
ଚଳିତ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଣେଶ ମହୋତ୍ସବ ଖୁବ୍ ଧୁମଧାମରେ ବଡ଼ଗଡ଼ ଗ୍ରାମରେ ପାଳିତ ହୋଇଯାଇଛି। ଏହି ଐତିହ୍ୟ ପୁରାତନ ବଡ଼ଗଡ଼ ଗ୍ରାମ କଳା ସଂସ୍କୃତି ପ୍ରେମୀମାନେ ଦୀର୍ଘ 44 ବର୍ଷ ଧରି ଗଣେଶ ମହୋତ୍ସବ ପାଳନ କରି ଆସୁଛନ୍ତି। ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ସହଯୋଗରେ ଗ୍ରାମର ଯୁବପିଢ଼ିମାନେ ଏହି ଦାୟିତ୍ୱକୁ ତୁଲେଇଛନ୍ତି। ବଡ଼ଗଡ଼ର ବ୍ରାଇଟ୍ ଷ୍ଟାର କ୍ଲବର ପୁରାତନ ଓ ନୂତନ ସଭ୍ୟ 500ରୁ ଉର୍ଦ୍ଧ୍ୱ ସହଯୋଗ କରିଆସୁଛନ୍ତି। ଏଠାରେ 61 ଫୁଟର ଶ୍ରୀ ଶ୍ରୀ ଗଜାନନଙ୍କ ମୂର୍ତ୍ତି ଦେଖିବାକୁ ବହୁ ସୁନ୍ଦର। ଏହାର ମୁଖ୍ୟ ଆକର୍ଷଣ ହେଉଛି ଦୁଇଟି ରୂପାର ପାଦ ଓ 4 ଫୁଟର ରୂପାର ମୂଷିକ। ଏହାକୁ ଦେଖିବା ପାଇଁ ଭକ୍ତଙ୍କର ସୁଅ ଛୁଟିଥାଏ। ପ୍ରତ୍ୟେକ ସନ୍ଧ୍ୟାରେ ମହାଆଳତୀ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖି ପ୍ରଶାସନ ଓ ଅନୁଷ୍ଠାନର ସଭ୍ୟମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ପ୍ରତ୍ୟେକ ଭକ୍ତଙ୍କୁ ଦର୍ଶନ କରିବାର ସୁଯୋଗ ଦେଇଥାନ୍ତି। ଏହି ମହୋତ୍ସବ 7 ଦିନ ଧରି ହୋଇଥାଏ। ଏଥିରେ ରାଜ୍ୟପାଳ ପ୍ରଥମ ସନ୍ଧ୍ୟାରେ ଯୋଗ ଦେଇଥିଲେ। ପ୍ରତ୍ୟେକ ସନ୍ଧ୍ୟାରେ ବିଧାୟକ, ମନ୍ତ୍ରୀମାନେ ଯୋଗ ଦେଇଥିଲେ। ପ୍ରତ୍ୟେକ ସନ୍ଧ୍ୟାରେ ଓଡ଼ିଶାର ନାମୀଦାମୀ କଳାକାରଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା ଓ ମୀନା ବଜାର 200ରୁ ଉର୍ଦ୍ଧ୍ୱ ଦୋକାନ ବଜାର ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ସନ୍ଧ୍ୟାରେ ଖେଚୁଡ଼ି ଭୋଗ ବଣ୍ଟନ କରାଯାଇଥାଏ। ଏଠାରେ ଦେଖିବାକୁ ମିଳିଥିଲା ଶ୍ରୀ ଗଜାନନଙ୍କର 50 କେଜିର ଲଡୁ।
ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ତାଙ୍କର ଆଗମନ। ଏହି ଆଗମନ କର୍ମରେ ଆମେ ବହୁତ ଧୁମଧାମରେ ଏଠି ଗଣେଶ ଚତୁର୍ଥୀ ପାଳନ କରାଯାଏ। ବିଗତ 5 ବର୍ଷ ହେବ ଆମେ ଏଇ 45ରୁ ଆସିକି 60 ଫୁଟରେ ପହଞ୍ଚିଲୁଣି ମୂର୍ତ୍ତିର ଆୟତନ। ଆଉ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣମାନେ ତ ତାକୁ ସବୁ ଦେଖିଥିବେ।
ଆମ ସମସ୍ତଙ୍କ ଗହଣରେ ଉପସ୍ଥିତ ରହିବେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ପରେ ଆମ ପାଖରେ ଉପସ୍ଥିତ ରହିବେ।
ସଂସ୍କୃତି ସମ୍ପନ୍ନ, ଐତିହ୍ୟ ସମ୍ପନ୍ନ ଅଞ୍ଚଳ ବଡ଼ଗଡ଼ ଅଞ୍ଚଳ। ଏହି ଅଞ୍ଚଳର ବ୍ରାଇଟ୍ ଷ୍ଟାର ଅନୁଷ୍ଠାନ ତରଫରୁ ଦୀର୍ଘ ବର୍ଷ ହେଲା ବିଘ୍ନ ବିନାଶକ ଗଜାନନଙ୍କର ପୂଜା କରାଯାଉଛି ଏବଂ 2018 ମସିହାରୁ ମହାପ୍ରଭୁଙ୍କର ବଡ଼ ପ୍ରତିମାର ପୂଜା ଅର୍ଚ୍ଚନା କରାଯାଉଛି। ଲକ୍ଷ ଲକ୍ଷ ଲୋକଙ୍କର ସମାଗମ, ଆଧ୍ୟାତ୍ମିକତା, ଭକ୍ତିଭାବ ସହିତ ସାମାଜିକ ସମରସତାକୁ ବଜାୟ ରଖିବା ପାଇଁ ଆୟୋଜକମାନେ ଯେଉଁ ଉଦ୍ୟମ କରିଛନ୍ତି, ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଆମ ସଂସ୍କୃତି, ଆମ ପରମ୍ପରା, ଆମ ସନାତନୀ ସଭ୍ୟତାକୁ ଆଗକୁ ନେବା ପାଇଁ, ସୁରକ୍ଷା ଦେବା ପାଇଁ ସ୍ଥାନୀୟ ଯୁବକମାନଙ୍କର, ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କର, ସ୍ଥାନୀୟ ବରେଣ୍ୟ ବ୍ୟକ୍ତି ବିଶେଷମାନଙ୍କର ପ୍ରଚେଷ୍ଟାକୁ ମୁଁ ସ୍ୱାଗତ କରୁଛି।
ଉପସ୍ଥିତ ଅଛନ୍ତି। ଗୋଟେ ପ୍ରକୃତରେ ନିଜକୁ ଓଡ଼ିଆ ବୋଲି ଗର୍ବ। ଜଗନ୍ନାଥ ଜଗନ୍ନାଥଙ୍କ ଭକ୍ତ।
ବଡ଼ଗଡ଼ ହେଲା ଓଡ଼ିଶାର ଗୋଟେ ଐତିହ୍ୟ ଗ୍ରାମ। ତାର ଚାରିପଟ ଅଞ୍ଚଳରେ ଆମେ ଯଦି ଅନୁଧ୍ୟାନ କରିବା, ଚାରିପଟ ଅଞ୍ଚଳରେ ବିଭିନ୍ନ ଦେବାଦେବୀଙ୍କର ମନ୍ଦିର ଅଛି, ଯାହାକି ସେତେବେଳେ ପୂଜିତ, ଏବେ ବି ପୂଜିତ ହେଉଛି। ଆଉ ସେଗୁଡ଼ିକ, ଏ ଯେଉଁ ମନ୍ଦିର ଗୁଡ଼ିକ ହେଇଛି, ବହୁତ ପୁରାତନ ମନ୍ଦିର, ଯେଉଁଟାକି ରେୟାରେଷ୍ଟ ଟୁ ରେୟାର। ଭାରତବର୍ଷରେ ଏପରି ମନ୍ଦିର, ଏପରି ମୂର୍ତ୍ତି କେଉଁ ଜାଗାରେ ନାହିଁ। ଆପଣଙ୍କ ଯେଉଁଟା ପତିତ ପାବନ ମନ୍ଦିର ହଉ କି ଗୋପାଳୁଣୀ ମନ୍ଦିର ହଉ, ୟାର ଯେଉଁ କିମ୍ବଦନ୍ତୀ ଅଛି, ସେ କିମ୍ବଦନ୍ତୀକୁ ଆଧାରରେ ବଡ଼ଗଡ଼ର ଐତିହ୍ୟକୁ ମନେ ରଖିବା ପାଇଁ ଏଇ ଯେଉଁ ଗଣେଶ ମହୋତ୍ସବ ହେଉଛି, ଏହା ନିଶ୍ଚିତ ଭାବରେ ଗୋଟେ ସଫଳ ପ୍ରୟାସ।
ବିଘ୍ନ ଚାରୁଣବର୍ତ୍ତ ବିଭୂଷିତಂ ସର୍ବେ କମଳାତ୍ମଜକାରକ ସର୍ବାଶୁଦ୍ଧି ସମାଗତେନ ଠାକୁରଙ୍କ ପାଖରେ ନିବେଦନ, ଆମ ଓଡ଼ିଶାର।
ବହୁତ ବଢ଼ିଆ ଲାଗୁଛି। ଆଉ ଏକ୍ସାଇଟିଂ ଗଣେଶ ପୁରା ବହୁତ ସୁନ୍ଦର ଲାଗୁଛନ୍ତି ଆଉ ପାଦ ଦିଟା ଆହୁରି ବଢ଼ିଆ ଲାଗୁଛି।
ଆଜି ପୁରପଲ୍ଲୀରେ ବଡ଼ଗଡ଼ର ନାମକୁ ପ୍ରଭୁ ଗଣପତିଙ୍କ ନାଁରେ ଆମେ ଯେଉଁ ପୁରପଲ୍ଲୀରେ ପହଞ୍ଚି ପାରୁଛୁ, ତାକୁ ମୁଁ ବିଶେଷ କରି ବ୍ରାଇଟ୍ ଷ୍ଟାର ୟୁଥ୍ ଆସୋସିଏସନ୍ ଏବଂ ଗ୍ରାମବାସୀଙ୍କ ସହଯୋଗରେ ହେଇପାରିଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆଇନା ଆମ ଆଇନା, ଆଇନା ଆମ ଆଇନା।
ଚଳିତ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଣେଶ ପୂଜା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଳିତ ହୋଇଯାଇଛି। ସକାଳ 8ଟାରେ ପୂଜା ଆରମ୍ଭ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ କର୍ତ୍ତା ଭାବରେ ପୂଜାର ଦାୟିତ୍ୱ ତୁଲାଇବା ସହିତ ବିଦ୍ୟାଳୟର ପଣ୍ଡିତ ଘଟ ସ୍ଥାପନ 8:30ଠାରେ ଏବଂ ହୋମ 9ଟାରେ, ପୁଷ୍ପାଞ୍ଜଳି 9:30ରେ କରାଯାଇଥିଲା। ବିଦ୍ୟାଳୟକୁ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଥିଲା। ଏଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଶ୍ରୀ ଗଜାନନଙ୍କର ପଟ୍ଟଚିତ୍ର ଉଦ୍ଘାଟନ କରାଯାଇଥିଲା। ବିଦ୍ୟାଳୟରେ ଗୁରୁଜୀ ଗୁରୁମାମାନେ ଛାତ୍ରଛାତ୍ରୀଙ୍କ ହାତରୁ ଫୁଲ ନେଇ ଗଜାନନଙ୍କ ପାଦପଦ୍ମରେ ଅର୍ପଣ କରିଥିଲେ। ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଏଥିରେ ଉପସ୍ଥିତ ଅଭିଭାବକମାନେ ଯୋଗ ଦେଇଥିଲେ।
ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଅରୁଣ ଭାଇ ଭଉଣୀମାନଙ୍କୁ।
ଭାରତୀୟ ପରମ୍ପରାରେ ଯେଉଁ ଆଧ୍ୟାତ୍ମିକ ଚେତନା, ଯାହା ସମାଜକୁ ଏକତ୍ରିତ କରି ରଖିବା ଏବଂ ଆଧ୍ୟାତ୍ମିକତାରେ ନିଜକୁ ସମ୍ମିଳିତ କରିବାର ଯେଉଁ ଭାବନା ରଖାଯାଇଛି ଭାରତୀୟ ପରମ୍ପରା, ତାକୁ ଆମେ ସମ୍ମାନ ଦେଇକରି ଆଜି ଗଣେଶଙ୍କର ପୂଜା କରୁଛୁ। ବିଘ୍ନଦାତା ବିଦ୍ୟାଦାତା ଗଣେଶ ହେଉଛନ୍ତି ସବୁ ବିଘ୍ନନାଶକ ଏବଂ ବିଦ୍ୟାଦାତା। ଶିଶୁ ଭାଇ ଛାତ୍ରଛାତ୍ରୀମାନଙ୍କର ଆରାଧ୍ୟ ଦେବତା। ଯେହେତୁ ସେମାନେ ବିଦ୍ୟା ଅଧ୍ୟୟନ କରୁଛନ୍ତି, ବିଦ୍ୟାଦାତା ଗଣେଶଙ୍କର ପୂଜା କରି ତାଙ୍କର ଆଶୀର୍ବାଦ ନେଲେ ବିଦ୍ୟା ତାଙ୍କର ଭଲ ଭାବରେ ଜ୍ଞାନ ଲାଭ କରିବେ ବୋଲି ଯେଉଁ ଆଶା ଆଉ ଆକାଂକ୍ଷା ରଖିଛନ୍ତି, ତାକୁ ପରିପୂର୍ତ୍ତି କରିବା ପାଇଁ ଆଜି ଧୁମଧାମରେ ଆମ ବିଦ୍ୟାଳୟରେ ସେ ଉତ୍ସବ ପାଳନ କରାଯାଉଛି।
ନମୋ ଗଣପତये।
ଭାଇ ଭଉଣୀମାନେ ପ୍ରଭାତ।
ଗଜେନ୍ଦ୍ରବଦनं ଲମ୍ବୋଦର।
ଚତୁର୍ଥ ଭଉଣୀମାନେ।
ଭୋଗ କରିବାକୁ ଦେଇଥିଲା, ନେଇଯାଅ ତା ଭୋଗ।
ଭଉଣୀ ପଞ୍ଚମ ଭଉଣୀମାନେ ଉତ୍ତିଷ୍ଠ।
ନମାମି ବିଘ୍ନେଶ୍ୱର ଉଦିରೈ ସିନ୍ଧୁ।
ଷଷ୍ଠ ଭଉଣୀମାନେ ପୁଷ୍ପାଞ୍ଜଳି ଦେବା ପାଇଁ ଉତ୍ତିଷ୍ଠ।
ସୁନିମଣିବରପାଶା ପୀତଭୀଷ୍ଟं ତଦାନಂ ମନୁ।
ପ୍ରାୟତଃ ଗୋଟେ ସପ୍ତାହ ଧରି ପ୍ରସ୍ତୁତ ରହିଲୁଣି। ଆମର ପିଲାମାନଙ୍କୁ କିଶୋର ଭାରତୀ, ବାଲ ଭାରତୀ ଆଉ ଆମର କନ୍ୟା ଭାରତୀ ଗଠନ କରାହେଇକି ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସକାଳୁ ସମସ୍ତେ 7ଟା ବେଳୁ ଆମ ଶିଶୁମାନେ ଆସିଛନ୍ତି। ଆଚାର୍ଯ୍ୟମାନେ 6:30ରୁ ଆଗମନ କରି ସବୁ ସାଜସଜ୍ଜାରେ ଭାଗ ନେଇଛନ୍ତି। ଗତକାଲିଠୁ ମଧ୍ୟ କେତେଜଣ ଆଚାର୍ଯ୍ୟ ରହିଥିଲେ, ଏଠି ଭାଗ ନେଇଥିଲେ ସାଜସଜ୍ଜାରେ, ଭୋଗ ପ୍ରସ୍ତୁତିରେ। ତାପରେ ଫୁଲ ଆଉ ଭୋଗ ନେଇକି ପିଲାମାନେ ଏଠାରେ ଆସିକି ଉପସ୍ଥିତ ରହିଲେ। ମହାସମାରୋହରେ ପୂଜା ହେଲା। ଆଉ ଏଇ ଆନୁକୂଲ୍ୟରେ ଆମେ ଆମ ବିଦ୍ୟାଳୟର ଯେଉଁ ରହିଛି ପ୍ରାଚୀର ପତ୍ରିକା ସ୍ୱୟଂସିଦ୍ଧା ଉନ୍ମୋଚନ କଲୁ।
ପୁଷ୍ପାଞ୍ଜଳି ସମର୍ପୟାମି। ମମ କୃତେ ବିଦ୍ୟା ବୁଦ୍ଧି ଜ୍ଞାନ ଐଶ୍ୱର୍ଯ୍ୟ ପ୍ରଦାନ।
ଭାଇ ଭଉଣୀମାନେ ପୁଷ୍ପାଞ୍ଜଳି ଦେଲେ ସେହି ଶ୍ରେଣୀର ଗୁରୁଜୀ।
ଖର୍ପଂ ତୁଳତନୁ ଗଜେନ୍ଦ୍ରବଦନम् ଓಂ ଗଜାନनं ଭୂତଗଣା।